ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଟିକିନିଖି ଖବରକୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।
ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ଆଉ ଏକ ବଡ଼ ଖବର। ଯଦି ଆପଣଙ୍କର ରାସନ କାର୍ଡ଼ ଅଛି, ତେବେ ତୁରନ୍ତ ନିଜ ରାସନ କାର୍ଡ଼ ସହିତ ଆଧାର କାର୍ଡ଼କୁ ଯୋଡ଼ନ୍ତୁ ଓ ଏହା ସରକାରଙ୍କର ଏକ ନିୟମ କିଛି ଦିନ ହେବ ଲାଗୁ ହୋଇଛି। ଯଦି ଆପଣଙ୍କ ରାସନ କାର୍ଡ଼ ସହିତ ଆପଣଙ୍କ ଆଧାର କାର୍ଡ଼ ଯୋଡ଼ି ନାହାନ୍ତି, ତେବେ ଆପଣଙ୍କ ରାସନ କାର୍ଡ଼ କଟିଯିବ। ଏହାଦ୍ୱାରା ପ୍ରକୃତ ରାସନ କାର୍ଡ଼ଧାରୀ କିଏ କିଏ ଜଣାପଡ଼ିବେ ଓ ଅନ୍ୟ ଯେଉଁ ଲୋକମାନେ ରାସନ ପାଇବା ପାଇଁ ଉପଯୁକ୍ତ ନୁହେଁ, ସେମାନଙ୍କ ରାସନ କଟିଯିବ। ଏହାକୁ ସରକାର ଘୋଷଣା କରିଛନ୍ତି। ତେବେ ଏହାର ସମୟସୀମା ଆପଣମାନେ ଆପଣଙ୍କ କଣ୍ଟ୍ରୋଲ ଡିଲରଙ୍କ ଠାରୁ ବା ସରକାରୀ ଖାଦ୍ୟ ଯୋଗାଣ ନିରୀକ୍ଷକ ବିଭାଗରୁ ପଚାରି ବୁଝି ନିଅନ୍ତୁ। ବ୍ୟୁରୋ ରିପୋର୍ଟ, ଉତ୍କଳ ଦୁନିଆ ଖବର।